So hey guys, what's up everybody? It's your Om Jain. Welcome back to my YouTube channel. ତ ପଛ ଭିଡ଼ିଓରେ ମୋତେ ଆପଣ ଦେଖିଥିବେ ଓଡ଼ିଆ ବାଇକରଙ୍କ ସହିତ। ଆମେ ଓଡ଼ିଆ ବାଇକରଙ୍କ ସହିତ ବହୁତ ଭାଇ ମସ୍ତି କରିଥିଲୁ, ପୁରା ଗୋଟେ ଦିନ ବୁଲାବୁଲି, ପୁରା ବିନ୍ଦାସ ରାଇଡ୍, ମସ୍ତ ଲାଗିଲା ସେଦିନ। ତ ମୁଁ ଭାବିଥିଲି ସେଦିନଠୁ ମୁଁ ରେଗୁଲାର ବ୍ଲଗ୍ କରିବି, କିନ୍ତୁ କରିପାରିନଥିଲି, ଟିକେ ଇସ୍ୟୁ ଥିଲା। ତ ଆଜିଠୁ ମୁଁ ରେଗୁଲାର ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜି ଯିବା ଗୋଟେ ରାଇଡ୍ରେ, ଗୋଟେ ଛୋଟିଆ ରାଇଡ୍ରେ ଆମେ ସ୍ମାର୍ଟ ସିଟି ବୁଲିବା, ଭୁବନେଶ୍ୱର ସ୍ମାର୍ଟ ସିଟି। ତ ଏବେ ଟାଇମ୍ ହେଇଛି 4:27। ବହୁତ ହି ଭଲ ପାଗ ଦେଇଛି, ଅଳ୍ପ ଅଳ୍ପ ଖରା ବି ହେଉଛି। ତ ଯିବା ଗୋଟେ ଭଲ ରାଇଡ୍ରେ ଆଉ ଦେଖିବା ଆଗକୁ କ'ଣ ହେଉଛି, ଆଉ ରିଆକ୍ସନ୍ ବି ଚେକ୍ କରିବା, ଆଗକୁ କ'ଣ ରିଆକ୍ସନ୍ ମିଳୁଛି ରୋଡ଼ ଉପରେ କାହାର କାହାର ଆଉ କ'ଣ କେମିତି ସବୁ ଆପଣଙ୍କୁ ଦେଖେଇବି। ତ ମୁଁ ପୁରା ରେଡ଼ି ହେଇକି ପଳେଇ ଆସିଛି ଆଉ ମୋ ବାଇକ୍ ବି ପୁରା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୋ ବାଇକ୍ ପୁରା ସେଟଅପ୍ ସହିତ ପୁରା ବାଇକ୍ ପୁରା ରେଡ଼ି ହେଇକି ଠିଆ ହେଇଛି, ଆପଣ ତ ଦେଖିପାରୁଥିବେ। ତ ଏବେ ଆମେ ରାଇଡ୍ରେ ଯିବା ଆଉ ମୁଁ ଆପଣଙ୍କୁ ରୋଡ଼ ଉପରେ ଦେଖେଇବି କ'ଣ ହେଉଛି। ତ ଆମେ ଫାଇନାଲି ଏବେ ରାଇଡ୍ରେ ବାହାରି ସାରିଛୁ। ଏଇଠି ରାଇଡ୍ ଗଲା ବେଳକୁ ଏଇଠି କ'ଣ କିଛି ଭିଡ଼ ହେଇଛି, ସାୟଦ କ'ଣ ଚାଲିଛି। ଓହୋ, ଆମ ଇଲେକ୍ସନ ଷ୍ଟାର୍ଟ ହେଇଯିବ ନା, ସେଥିପାଇଁ ଆମର ଇଲେକ୍ସନ ଏଠି ସବୁ ପ୍ରଚାର ସବୁ ଷ୍ଟାର୍ଟ ହେଇଗଲାଣି। ଆମ ବିଜେଡ଼ିର, ବିଜୁ ଜନତା ଦଳର ସବୁ ଏଇଠି ପ୍ରଚାର ଷ୍ଟାର୍ଟ ହେଇଗଲାଣି। ପୁରା 5 ବର୍ଷ ପରେ, ମାନେ 5 ବର୍ଷ ପୂର୍ବରୁ ଏମାନେ ଦେଖା ନଥିବେ, ଭୋଟ ପୂର୍ବରୁ, ମାନେ ଭୋଟ ଦବା ମାନେ ପୂର୍ବରୁ ଦେଖା ଦେବେ, ଭୋଟ ଦବା ପରେ ଆଉ ୟାଙ୍କର ଦେଖା ଦର୍ଶନ ନାହିଁ ନା। ଠିକ ଇଲେକ୍ସନ ଥିବ ଏମାନେ ଆସି ପହଞ୍ଚିଯିବେ ନା ଘରେ ଘରକୁ, ମାନିବାକୁ ପଡିବ। ଏ ତ ଭାଇ ଟିକେ ସାଇଡ୍ ଦେଇଦିଅ ଭାଇନା, ଆମକୁ ଟିକେ ସାଇଡ୍ ଦିଅ ଭାଇନା, ଟିକେ ସାଇଡ୍। ଏଇଠି ଟିକେ ଗାଡ଼ିକୁ ଭଗେଇବା। ଏଇ ରୋଡରେ ଭାଇ ଭଗେଇବାର ଅଲଗା ମଜା, ଫୁଲ ବୋବାଲ ଲାଗେ ନା। ଖାଲି ରୋଡରେ ଯୋଉ ଭଗେଇବାର ମଜା ଗାଡ଼ିକୁ, ହଁ ଭାଇ, ଗହଳି ଜାଗାରେ ଏତେ ଭାଇ ପୁରା ଚିଡା ଲାଗେ ନା, ପୁରା ଚିଡି ଲାଗିବ। ଏ ଚିଡଚିଡି ଯୋଉ ଇଚ୍ଛା ହଉଥିବ କଣ କହିଲୁ, ଗାଡ଼ିଟା ଦଉଛି ପଳେଇବି। ତ ଚାଲ ଯିବା, ଦେଖିବା ଆଗକୁ। ରିଆକ୍ସନ ତ ମିଳିଲା, ଏ କିଛିଟା ମିଳିଲା ରିଆକ୍ସନ ନା। ସବୁ ବୁଲି ବୁଲି ଅନେଇଲେ ସବୁ, ମାନେ ସେ ସବୁ ନେତା ଲୋକ ନା, ସବୁ ନେତା ଲୋକ ବୁଲି ବୁଲି ଅନେଇଲେ। ଆମକୁ କିନ୍ତୁ କଣ ଦରକାର? Cute girl, cute girl reaction. ତ ଯିବା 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 ଯିବା। ତ ଆମେ ପହଞ୍ଚି ସାରିଛୁ ନବୀନ ନିବାସ, ତା ଆଗରେ ଟିକେ ଅଛି। ଆମର ଯିଏ ଓଡ଼ିଶାର CM ଅଛନ୍ତି। ତ ଭାଇ ଟିକେ ଏଇଠି ସ୍ଲୋ କରିଦବ, କାହିଁକି ଏଇଟା ବହୁତ ସିକ୍ୟୁରିଟି ଜାଗା ନା, ଟିକେ ଜୋର ଜାର ଟିକେ ଜୋରରେ ଗାଡ଼ି ଚଲେଇଲେ ଟିକେ ଏଇଠି ପ୍ରୋବ୍ଲେମ। ଦେଖ କେତେ ସିକ୍ୟୁରିଟିରେ ରହୁଛନ୍ତି, ଦିନ ରାତି ପୋଲିସ। କେତେ କଷ୍ଟ ପୋଲିସ ମାନଙ୍କର, ଦିନ ରାତି ଖରା ବର୍ଷାରେ ଠିଆ ହେଇଛନ୍ତି। ତ ଆମର ବି କଣ ହେଲା ହଉଛି ଭାଇ, ସରକାର ତାଙ୍କୁ ପଇସା ଦଉଛି, ନବୀନ ପଟ୍ଟନାୟକ ତାଙ୍କୁ ପଇସା ଦଉଛି, ସେ ତାଙ୍କ ଇଏ କରୁଛନ୍ତି ନା, କହୁଛନ୍ତି, ଆମର କିଛି ନାହିଁ ନା। ତ ଏବେ ଏୟାରପୋର୍ଟ, ଏଇଟା ଆମର ଭୁବନେଶ୍ୱର ଏୟାରପୋର୍ଟ, ଓଡ଼ିଶାର ସବୁଠାରୁ ବଡ଼ ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ଏୟାରପୋର୍ଟ। ପୁରା ଖାଲି ରୋଡ, ମସ୍ତ ରୋଡ ଅଛି ନା, ଏମିତି ଖାଲି ରୋଡରେ ମିଳିଯାନ୍ତା ଆଗକୁ। ଆଗକୁ ଆଉ ଖାଲି ରୋଡ ମିଳିବନି, ଏଇଠି ସେତିକି ଖାଲି ରୋଡ ଅଛି। ଭାଇ ମୋ ଗାଡ଼ିରେ ଫ୍ୟୁଲ୍ ବି ନାହିଁ, ଫ୍ୟୁଲ୍ ଅପ୍ ବି କରିବାକୁ ପଡ଼ିବ। ଆମେ ଆଗେ ପେଟ୍ରୋଲ ପମ୍ପ ଆଗରେ କୋଉଠି ଅଛି, 2 ନମ୍ବରରେ ନା, ଆମେ 2 ନମ୍ବରରେ ଯାଇକି ଫ୍ୟୁଲ୍ ଅପ୍ କରିବୁ। ଭାଇ, ସରି ସରି, ଆମେ ଭୁଲ ରାସ୍ତାରେ ପଳେଇ ଆଇଲୁ କଥା କଥାରେ। ହଁ, ଏପଟେ ଗଲେ ପୁରୁଣା ଯୋଉ ଏୟାରପୋର୍ଟ ଥିଲା, ପୁରୁଣା ଏୟାରପୋର୍ଟ ଟର୍ମିନାଲ, ସେଇପଟେ ଯାଇକି ପହଞ୍ଚିଥାନ୍ତେ। ଆମେ ଏଇପଟେ ଯାଇଥାନ୍ତେ ଲେଫ୍ଟ ସାଇଡ୍। ଆମେ ବହୁତ କଥା କଥା ପଳେଇ ଆଇଲୁ। ଆମେ ଆକ୍ଚୁଆଲି ଏଇପଟେ ଯାଇଥାନ୍ତେ। ମସ୍ତ ଲାଗୁଛି ରେ ଜାତୀୟ ପତାକାଟା ନା, ଏଇଭଳିଆ ଭାଇ ମୋର ବହୁତ ଭଲ ଲାଗେ ଏମିତି ଭାଇ। ଇଣ୍ଡିଆ ଆମର ବହୁତ ମାନେ ଅଲଗା ପ୍ରକାର ଭାଇବ୍ସ ଆସେ ସେଇଟା ଦେଖିଲା ପରେ, ଯେମିତି ପବନରେ କେମିତି ଭାଇ ସ୍ଲୋଲି ସ୍ଲୋଲି ଏମିତି ହଲୁଛି ଭାଇ, ଅଲଗା ପ୍ରକାର ଭାଇବ୍ସ ଆସେ। ତ ଏଇଟା ନ୍ୟୁ ଏୟାରପୋର୍ଟ।
ଆମେ ସେଇପଟେ ରୋଡ ଯୋଉ ପଳେଇଥିଲୁ, ଯୋଉ ପଛରେ ଯୋଉ ବୁଲିକି ଆସିଲୁ, ସେଇଟା ପୁରୁଣା ଏୟାରପୋର୍ଟ ଟର୍ମିନାଲ ଥିଲା, ଏବେ ଏଇଟା ନୂଆ। ଏବେ ରାଉଣ୍ଡ ମାରିବା, ରାଉଣ୍ଡ ମାରିକି ଯିବା। ଫ୍ୟୁଲ୍ ଅପ୍ ବି କରିବାର ଅଛି, ଡବ୍ଲ୍ୟୁ ମାରିବା। ଓହୋ, ଚକାଚକ ରୋଡ। ହାଇ ଫାଇ ଏରିଆ ଯେମିତି ଚକାଚକ ରୋଡ ଅଛି, ସେମିତି ସବୁ ଜାଗାରେ ହେଇଗଲେ ପୁରା ଅଲଗା ପ୍ରକାର ନା, ପୁରା ସ୍ମାର୍ଟ ସିଟି।
ଓଲ୍ଡ ଟାଉନଟା ଆମର କେବେ
ହଁ, ଓଲ୍ଡ ଟାଉନ ଟିକେ କାମ, ବହୁତ କାମ ହବାର ଅଛି।
ବହୁତ କାମ ହବାର।
ରେଡ୍ ଟ୍ରାଫିକ ଦେଇଛି ନା ସିଗ୍ନାଲ, ରହିଯା ଟିକେ। ତ ଏବେ ଆମେ ଟ୍ରାଫିକରେ ଠିଆ ହେଇଥିଲୁ, ବହୁତ ଜାମ୍ ଥିଲା ଭାଇ, ଅଲଗା ପ୍ରକାର ଭିଡ଼ ଥିଲା। ତ ଟ୍ରାଫିକ ତ ଛାଡ଼ିଦେଲା ଏବେ। ତ ଏବେ ଆମେ ଯିବା ଟିକେ ଫ୍ୟୁଲ୍ ଅପ୍। ମୁଁ ଯେମିତି କହୁଥିଲି, ଫ୍ୟୁଲ୍ ଜମା ଫ୍ୟୁଲ୍ ନାହିଁ ଗାଡ଼ିରେ, ଫ୍ୟୁଲ୍ ଅପ୍ କରିବାକୁ ଦେଖିବା କୋଉଠି ଫ୍ୟୁଲ୍ ଅପ୍ କରିବା। ସ୍ୱର୍ଗରଥ ସାୟଦ। ଆରେ ଭାଇ, ମୁଁ ଯେବେ ବ୍ଲଗ୍ କରୁଛି ସ୍ୱର୍ଗରଥ ଦେଖୁଛି, ମୁଁ ଯେବେ ବ୍ଲଗ୍ କରୁଛି ସିନା ସ୍ୱର୍ଗରଥ ଦେଖୁଛି। ତ ଏବେ ଫାଇନାଲି ପହଞ୍ଚିଗଲି ଏକାମ୍ର କ୍ଷେତ୍ର। ଏଇଠି କିଛିଟା ଇନଷ୍ଟାଗ୍ରାମ ୟୁଜର ଆସିକି ବ୍ଲଗ୍ ଫ୍ଲଗ୍ କରନ୍ତି ଭାଇ, କିଛିଟା ନୁହଁ, ସମସ୍ତେ ଏଇଠି ଆସି କରନ୍ତି। ଏଇଟା ହଉଛି ବାପୁଜୀ ନଗର ଆମର ଶିଶୁ ଆକ୍ଚୁଆଲି ନା, ଏଇଟା ଶିଶୁ ସ୍କୋୟାର, ଆଗଟା ହଉଛି ବାପୁଜୀ ନଗର, ଏଇଟା ଆକ୍ଚୁଆଲି ଶିଶୁ ସ୍କୋୟାର। ଏଇଠି ବି ଖାଲି ରୋଡ, କିନ୍ତୁ ଠିକ ଆମେ 1 ନମ୍ବର ବାପୁଜୀ ନଗର ଯୋଉ ଓଭରବ୍ରିଜଟା ଅଛି କ୍ରସ୍ କରିବୁ, ସେଇଠି ପୁରା ଅଲଗା ପ୍ରକାର ଭିଡ଼, କାହିଁକିନା ସେଇଟା ମାର୍କେଟ ବିଲ୍ଡିଂ ନା ଭାଇ। ଦଶହରା ପାଇଁ ଯେତେ ବି ପୁଣ୍ୟବର୍ଗ ଆସେ ସେଇଠି ଅଲଗା ପ୍ରକାର ଭିଡ଼, ଜାମ୍ ମାନେ ଜାମ୍, ମାନେ ସକାଳୁ ଜାମ୍ ହେଇଯାଏ। ଏବେ ତ ରାତିରେ ଗଲେ ଆପଣ ଦେଖେଇଦେବି ଇଭିନିଂ ଟାଇମରେ ଅଲଗା ପ୍ରକାର ଜାମ୍। ତ ଦେଖିବା ଜାମ୍ ଆଜି ଅଛି ନା ଟିକେ ତା ଜାମ୍ ବହୁତ ଜାମ୍ ଥିବ ନା। ତ ସମସ୍ତେ ନୂଆ ସାର୍ଟ ପ୍ୟାଣ୍ଟ, ସମସ୍ତେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ବହୁତ ପସନ୍ଦ, ସମସ୍ତଙ୍କୁ ଇଚ୍ଛା ବି ଥାଏ ନା। ତ ଯାହାହେଲେ ବି ସେଇଠି ତ ମାର୍କେଟ ବିଲ୍ଡିଂଟା କିଣାକିଣି କରୁଥିବେ। ଆମ ଏଇଠି ବସଷ୍ଟାଣ୍ଡ, ମେନ୍ ବସଷ୍ଟାଣ୍ଡ ରହିଯାଇଛି ନା, ଏଇଠି ବସଷ୍ଟାଣ୍ଡ ରହିଯାଇଛି, ଏଇଠି ଓଭରବ୍ରିଜ 1 ନମ୍ବର ଏପଟେ ଯିବାକୁ। ତ ଆମେ ତଳ ପଟେ ଯିବା ଆଗକୁ। ପ୍ରବଳ ଭିଡ଼, ଦେଖନ୍ତୁ କେତେ ଭିଡ଼, କହୁ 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 ଭାଇ ଜାମ୍ ଷ୍ଟାର୍ଟ, ଏତେ ଭିଡ଼। ରାତିରେ ତ ଏଇ ବସଷ୍ଟାଣ୍ଡ, ଏଇଟା କୋଉ ବସଷ୍ଟାଣ୍ଡ ମୁଁ ଦେଖେଇ ଦଉଛି, ରାଜମହଲ ବସଷ୍ଟାଣ୍ଡ, ଅଲଗା ପ୍ରକାର ଭିଡ଼। ଏ ତ ଗାଡି ପୁଲିସ ଆସି ଠିଆ ହୁଅନ୍ତି, ଟ୍ରାଫିକ ପୋଲିସ, ଏତେ ଭିଡ଼। ତ ଏବେ ଟିକେ ଆମେ ଟିକେ ପଳେଇବା ମାର୍କେଟ ବିଲ୍ଡିଂ ଭିତରକୁ, ଟିକେ
मेला लगा है, आंटियों का मेला लगा है।
କ୍ୟୁଟ୍ ଗାର୍ଲଙ୍କ ଟିକେ ରିଆକ୍ସନ ଚେକ୍ କରିଦବା, ରିଆକ୍ସନ କଣ ମିଳୁଛି।
समझ रहे हो? समझ रहे हो आप?
କ୍ୟୁଟ୍ ଗାର୍ଲ ମିଳିପାରନ୍ତି ନା ଆଣ୍ଟି ମିଳିଯିବେ ଦେଖାଯାଉ, ୟା ଫିର ଭାବି।
तू समझा? नहीं, तू समझा नहीं।
ପ୍ରବଳ ଭିଡ଼ ୟାର, ୟା ଭିତରେ କୁଆଡେ କାର ପୁରଉଛୁ ଭାଇ? ଏଠି ବାଇକ୍ ପଶେଇବା କଷ୍ଟ, ତ କାର ପୁରଉଛୁ ଭାଇ, ଟିକେ ସାଇଡ୍ ଦେଇଦେ ଭାଇ। ଏତେ ବି ଭିଡ଼ ନାହିଁ ଏବେ ଭାଇ। କଲେଜ ଗାର୍ଲ, କଲେଜ କଣ ଏପର୍ଯ୍ୟନ୍ତ ଛୁଟି ହେଇନି?
ନାଇଁ, ଆକ୍ଚୁଆଲି ଆଜି ପର୍ବ ବୋଲି ବୁଲୁ।
ଓହୋ ଦିଦି, ଦିଦି
Women.
ଭାଇ, ପାପା କି ପରି। ଏବେ ତ ଏତେ ଭିଡ଼ ନାହିଁ, ଅଲଗା ପ୍ରକାର ରିଆକ୍ସନ ମିଳୁଛି।
ଆଜି ରିଆକ୍ସନ
ଏ ଆଜିକା ପୁଅ ପିଲାଙ୍କ ଆଜି ଟୋକା ମାନଙ୍କ ରିଆକ୍ସନ ମିଳୁଛି, ଝିଅ ପିଲାଙ୍କୁ ଏତେ ଯେତେ ମିଳୁନି, ଏ ଟୋକା ମାନଙ୍କୁ ମିଳୁଛି। ତ ଏଇପଟେ ଗଲେ ବି ଆମେ ଟିକେ ଫ୍ୟୁଲ ଅପ୍ ବି କରେଇଦବା। ଏଇ ତେଲ ନ ସରୁ ବେଜତି ହେଇଯିବ ରେ। ଓ ରିଆକ୍ସନ ତ ମିଳୁଛି, ଧୀରେ ଧୀରେ ଟିକେ ଟିକେ ମିଳୁଛି। ପିଲାମାନେ ନା, ଯୋଉ ଝିଅ ଗୁଡା ମାଙ୍କ ବାପା ମାଙ୍କ ସହିତ ଆସୁଛନ୍ତି, ଡରୁଛନ୍ତି ନା ଅନେଇବାକୁ।
ହଁ, ତ ସନ୍ଧ୍ୟାବେଳେ ଠିକ ଥିଲା କାଲି।
ସନ୍ଧ୍ୟାବେଳେ ଠିକ, ଏବେ ଟାଇମ ବାପା ମାଙ୍କ ଆଣ୍ଟି ଅଙ୍କଲଙ୍କ ଟାଇମ ନା,
ହଁ, ଆଣ୍ଟି ଅଙ୍କଲଙ୍କ ସହିତ ଆସିଛନ୍ତି ତ
କିଛି ମିଳୁନି।
କ୍ୟୁଟ୍ ଝିଅଙ୍କର ବି ଅଭାବ ହେଲାନି।
କାଲି ତମେ ଆସିଥିଲେ ରାତିରେ ଭାଇ, କାଲି ଅଲଗା ପ୍ରକାର ରିଆକ୍ସନ ମିଳୁଥିଲା।
କାଲି ରାତିରେ ଯୋଉ ଆସିଥିଲେ ବହୁତ ରିଆକ୍ସନ ଥିଲା।
ଆଜି ଟିକେ ରିଆକ୍ସନ ମିଳୁଛି, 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 ମିଳୁଛି। ଆଜି ସବୁ ଟୋକା ଟୋକାଳିଆ ଦେଖୁଛନ୍ତି।
ତ ଯେତିକି ମିଳୁ ଭାଇନା, ସାଇଡ୍ ଟିକେ ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ ଆମକୁ। ଏ ଛୁଆମାନେ ବୁଲି ଅନଉଛନ୍ତି, ସମସ୍ତେ ବୁଲି ବୁଲି ଅନଉଛନ୍ତି ଆମକୁ। ସନ୍ଧ୍ୟାବେଳେ ଠିକ ନା, ସନ୍ଧ୍ୟାବେଳେ ଭୟଙ୍କର ରିଆକ୍ସନ ୟା। ରୋଡରେ ଗଲାବେଳେ ବି ଝିଅମାନେ ସେମିତି ବୁଲି ବୁଲି ଅନଉଛନ୍ତି।
ମୁଁ ତ ତତେ କହୁଥିଲି କି ସନ୍ଧ୍ୟାବେଳେ ହିଁ ବ୍ଲଗଟା କରିବା ବୋଲି, ବଟ୍ ତୁ ମୋ କଥା ଶୁଣିଲୁନି।
ସନ୍ଧ୍ୟାବେଳେ କରିବା, ସନ୍ଧ୍ୟାବେଳେ ରାଇଡରେ ଯିବା ନା।
ହଁ, ମୁଁ ତ କହୁଥିଲି ସନ୍ଧ୍ୟାବେଳେ ରାଇଡ୍
ଏଇଟା ମୋ ସେକେଣ୍ଡ ଭିଡିଓ। କରିବା କରିବା ସବୁ ଭିଡିଓ ସବୁ ଏଥର ରେଗୁଲାର ଭିଡିଓ କରିବା।
ଭଲ ରିଆକ୍ସନ ମିଳୁଥିଲା। ହଁ,
ତ ମୁଁ ଆପଣ ଯେମିତି କହୁଥିଲି, ଫ୍ୟୁଲ୍ ଅପ୍ କରିବାର ଥିଲା, ଫ୍ୟୁଲ୍ ନଥିଲା, ତ ଫ୍ୟୁଲ୍ ଅପ୍ କରେଇଦବା ଗାଡ଼ିରେ।
बवाल चीज है बे, साला सिस्टम हिल जाता है।
ଫ୍ୟୁଲ୍ ଅପ୍ ସରିଲା, ଆଉ କିଛି ଟେନସନ୍ ନାହିଁ। ତ ଏବେ ଆରାମସେ ପୁରା ବିନା ଟେନସନରେ ପୁରା ବ୍ଲଗିଂଟା କରିବି। ଏବେ ତ ପୁରା ଦଶହରା ପାଇଁ ପୁରା କିଏ ଭିଡ଼, ଅଲଗା ପ୍ରକାର ଭିଡ଼। ଏଠି ତ ସଜାସଜି ପୁରା ସରିଲାଣି, ଅଲଗା ପ୍ରକାର ଭିଡ଼। ଏଠି ତ ଗାଡ଼ି ବି ଭାଇ ଅଲଗା, ମାନେ ଏତେ ମାନେ ଭୁବନେଶ୍ୱର ଏତେ ମାନେ ଗାଡ଼ି ହେଇଯାଇଛି, ମାନେ ଏବେ ମାନେ ଏଇ ଟାଇମରେ, ଏ ଫେଷ୍ଟିଭାଲ ଟାଇମରେ ଏତେ ଗାଡ଼ି ହେଇଯାଏ, ମାନେ ଆପଣ ଗାଡ଼ି ବି ଚଲେଇ ପାରିବେନି ରୋଡରେ। ଆପଣ ତ ଏବେ ଏତିକି ଦେଖିଲେ, ଆପଣ ମାଷ୍ଟର କ୍ୟାଣ୍ଟିନ ତା ଆଗକୁ ଯିବେ, ଅଲଗା ପ୍ରକାର ଭିଡ଼। ମାନେ ଆପଣ ଟ୍ରାଫିକରେ ଯାହା ହେଲେ ବି 10 ମିନିଟ୍ 5 ମିନିଟ୍ ଏମିତି ଠିଆ ପଡ଼ିବ। ଦେଖନ୍ତୁ କେତେ ଏବେ ତ ଭିଡ଼ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ମାଷ୍ଟର କ୍ୟାଣ୍ଟିନ ନା, ଏ ତ ଆମର ରେଲୱେ ଷ୍ଟେସନ ମାଷ୍ଟର କ୍ୟାଣ୍ଟିନ। ଆଇକନିକ ମାଷ୍ଟର କ୍ୟାଣ୍ଟିନ ତ ଆପଣ ତ ଜାଣିଥିବେ।
ଭାଇ, ଭୁବନେଶ୍ୱର କଲର ହଉଛି।
କାମ ଚାଲିଛି ନା, କଲର ପେଣ୍ଟ କରିଗଲେ। ଏଇ ଯେତିକି ସବୁ ଆସିକି ଫଟୋ ଉଠେଇକି କଲର ପେଣ୍ଟ କରେଇଦେଲେ।
ଚପଲ ଭାଇ ସେଇଠି କଲର ଫେର କରିଦେଇଛି।
ମାନେ ଏଇପଟେ ଆମେ ପଳେଇବା ସର୍ଟକଟରେ, କାହିଁ ଏତେ ଭାଇ ଠିଆ ହବା ଆମେ। I love Bhubaneswar, ଆମ ଭୁବନେଶ୍ୱର ନା, ସେଇଟା ଆମ ଭୁବନେଶ୍ୱର ଭାଇ। ଟିକେ ଭାଇ ମୋ ବସ୍ ବାଲା, ମୋ ବସ୍ ବାଲା କାହାକୁ କେବେ ମାନିବେନି, ସରକାର ଗାଡି ନା,
ସରକାର ଗାଡି।
ତାଙ୍କର ପୁରା ଖୁଲମ ଖୁଲା, କାହାକୁ ଠୋକିଦେଲେ ବି ଟେନସନ ନାହିଁ। ପୁରା ମାନେ ଅଲଗା ମାନେ ନା, ପୁରା ଦଶହରା ଭାଇବ୍ସ ଆସୁଛି ନା। ଆଉ କିଛି ଦିନ ଗଲେ ଆହୁରି ଭିଡ, ମାନେ ଏ ରୋଡରେ ଯାଇ ବି ହବନି ନା ଏଇଠି।
ଆହୁରି ଭିଡ ହେଇଯିବ। ଆମର ବି ବ୍ଲଗ ପଡିବ ନା।
ହଁ, ଏ ଆଗକୁ ବି ବ୍ଲଗ ଆସିବ, ଏ ରେଗୁଲାର ବ୍ଲଗ, ଏ ତ ସବୁଦିନ ବ୍ଲଗ ଆସିବ।
ଦଶହରାରେ ବି ବ୍ଲଗ ଆସିବ ଆମର।
ମସ୍ତ ଲାଗୁଛି ନା ଫେଷ୍ଟିଭାଲ ଟାଇମରେ, ଯୋଉ ମାନେ ଯେମିତି ଭାଇବ୍ସ ଆସେ, ଗୋଟେ ଅଲଗା ପ୍ରକାର ଭାଇବ୍ସ ଆସେ ନା।
ମସ୍ତ ଲାଗେ ପୁରା ବହୁତ ସାରା।
ଆଉ ପୁରା ଶୀତ ଦିନ ମାନେ ଟିକେ ଟିକେ ଶୀତ ପଡିଲାଣି ନା, ମାନେ
ହଁ, ବସନ୍ତ ଋତୁ ଷ୍ଟାର୍ଟିଂ ର ଅଲଗା ପ୍ରକାର ଲାଗିବ।
ଗାଡ଼ି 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 ଗାଡ଼ି, ରେଡ୍ ସିଗ୍ନାଲ, କିନ୍ତୁ ଆମେ ପଳେଇବା, ରହିବାନି, ଆମେ ସିଗ୍ନାଲ ମାନୁନୁ। ପହଞ୍ଚିଗଲେ ଆମେ ରାମ ମନ୍ଦିର। ଏଇଠି ତ ଅଲଗା ପ୍ରକାର ଭିଡ ଏଇଠି। ମାନେ ଏଇଠି ଗୋଟେ ବଢିଆ ମାନେ ମିଳେ ଖାଇବା, ଭେଜ, ପୁରା ଭେଜ, ବିନା ପିଆଜ ରସୁଣରେ ଏଇଠି ହୁଏ, ବହୁତ ଭଲ ଲାଗେ ଖାଇବା।
ଡାଲମା ପୁରା ଫେମସ।
ହଁ, ବରା ଡାଲମା ନା, ମୁଁ ଖାଇଥିଲି ଥରେ। ଏଠି ତ ଆମ ରାମ ମନ୍ଦିର। ଏଇଠି ଲୋକମାନେ ଭକ୍ତି କରିବାକୁ ଆସନ୍ତି ନା ଫଟୋ ଉଠେଇବାକୁ ଆସନ୍ତି, ମୁଁ ଜାଣିପାରିବିନି। ଭକ୍ତି ଯେତେ ନଥିବ କିନ୍ତୁ ଫଟୋ ଉଠେଇବାକୁ ଆଗ, କଣ ପାଇଁ କେଜାଣି। ଆକ୍ଚୁଆଲି ଆଗକୁ ନା କଣ ଆସିବ କହିଲ, ମନ୍ଦିର ଡିଜିଟାଲ ଭଗବାନ ଯୋଉ ମୂର୍ତ୍ତି ନା, ସିଧା କନେକ୍ସନ କରିବି ଠାକୁରଙ୍କ ପାଖକୁ ଫୋନରେ।
ହଁ, ବାସ୍ ଡାଇରେକ୍ଟ।
କହିବ ସାର୍ ଏଇଟା ମୋ ଫଟୋ, ମୋ ପ୍ରୋବ୍ଲେମ ଏମିତି ଏମିତି ହେଇଛି। ଯେମିତି ହେଇଯାଉନି ଆମର ଯୋଉ ଜାତକ ଫାତକ ସବୁ ପଳେଇ ଆସୁଛି ନା, ସେମିତି।
ହଁ, ଜାତକ ଫାତକ ଆଷ୍ଟ୍ରୋଲୋଜର ଯୋଉମାନେ
ଏଇଟା ଆମର ଚର୍ଚ୍ଚ। ଭୁବନେଶ୍ୱର ଗୋଟେ ଏମିତି ଜାଗା, ସବୁ ଫେଷ୍ଟିଭାଲ ସବୁ ପର୍ବରେ ପୁରା ଅଲଗା ପ୍ରକାର ମଜା ଆସେ।
ସବୁ ପର୍ବପର୍ବାଣିରେ ଭାଇ।
ସାଇକେଲ ଚଲାଉଛନ୍ତି ଭାଇ, ଭାଇ ସାଇକେଲ ଚଲେଇବା ବି ଭଲ ଜିନିଷ, ହେଲ୍ଥ ପାଇଁ ଭଲ ନା। ପୁରା ଡେଭଲପ ହେଇଗଲାଣି ନା।
ପୁରା।
ଏବେ ଶହୀଦନଗର ଟିକେ ଯିବା, ବୁଲିଦବା କଣ ଡେକୋରେଟ ହଉଛି। ସେଠି ଭଲ ଦୁର୍ଗା ପୂଜା ହୁଏ, ମସ୍ତ ହୁଏ।
ହୁଁ, ପୁରା ଫେମସ୍।
ପୁରା ମେଢ ଫେଢ ଅଲଗା ପ୍ରକାର। ଆମେ ଟିକେ ସେଇଠି ଯାଇ ଦେଖିଦବା। ମେଢ ଦେଖିବାକୁ ମଜା ଅଲଗା ନା।
ହଁ।
ନା, ଏଇଠି ପୁରା ହେଇଗଲାଣି ଦେଖ, ପୁରା ସଜା ସଜା ହେଇଗଲାଣି ନା, ଲାଇଟ୍ ଫାଇଟ୍ ଲାଗିଗଲାଣି ସବୁ।
ଅଲରେଡି ଲାଇଟ୍ ଫାଇଟ୍ ଲାଗିବ।
ସବୁ ଲାଗିଗଲାଣି। ଦେଖିଲୁ କେତେ ମସ୍ତ ଲାଗୁଛି। ଓ, ଏଇଠି ପୁରା ଲାଗିଗଲାଣି ଦେଖ।
ହଁ ବା।
ତ ଆପଣ ସବୁ ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ମୋ ସାଙ୍ଗ ସହିତ କଥାବାର୍ତ୍ତାରେ ମୁଁ ଆପଣଙ୍କୁ ଭୁଲି ଯାଉଛି। ତ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମ ଭୁବନେଶ୍ୱରର ଯେମିତି ସଜାସଜା ହେଇଛି ପୁରା ଦୁର୍ଗା ପୂଜା ପାଇଁ, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଅଲଗା ପ୍ରକାର ଲାଗୁଛି, ପୁରା ସୁନ୍ଦର ଲାଗୁଛି। ଆଉ ରାତି ବେଳେ ତ ଆହୁରି ସୁନ୍ଦର ଲାଗିବ।
ନାଇଟ୍ ଭିଡିଓ ବି ଆସିଛି ଆମର।
ଲାଇଟ୍ ଫାଇଟ୍ ଭଳିଆ ପୁରା ଜଳିବ ନା, ପୁରା ଅଲଗା ପ୍ରକାର, ଭୁବନେଶ୍ୱର ପୁରା ଚେଞ୍ଜ ହେଇଯିବ।
ନାଇଟ୍ ଭିଡିଓ ବି ଆସିଛି ଆମର ଆଜି।
ଆଗକୁ ଆପଣ ସବୁ ପ୍ରକାର ଭିଡ଼ିଓ ପାଇବେ, ନାଇଟ୍ ଭିଡ଼ିଓ ବି ହବ, ରେଗୁଲାର ଭିଡ଼ିଓ ବି ହବ, ସବୁ ପ୍ରକାର ଭିଡ଼ିଓ। କିନ୍ତୁ ଆପଣଙ୍କ ବି ଭଲ ପାଇବା ଦରକାର। ଆପଣଙ୍କ ଭଲ ପାଇବା ମିଳିଲେ ହିଁ ମୁଁ ଆଗକୁ ମାନେ ମୋର ଇଚ୍ଛା ହବ କି ଆଗକୁ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ କରିପାରିବି। ଓ ଭାଇ, ତାଜମହଲ ଭଳିଆ ଲାଗୁଛି ଏଇଟା କଣଟା ଆକ୍ଚୁଆଲି?
କଣ କରିବେ ଦେଖିବାକୁ ଗଲେ ବସିଛନ୍ତି ଆଉ।
ପୁରା ହ୍ୱାଇଟ୍ରେ ନା, ମସ୍ତ ହେଇଛି। ଦୋଳି ଫୋଳି ବି ଲାଗିଗଲାଣି ବି। ତ ସବୁ ଡେକୋରେଟ୍ ତ ସରିଲାଣି, ଆଉ କିଛି ଦିନ ରହିଲା ମାତ୍ର। ଏବେ ପୁରା ଶଙ୍ଖ ଫଙ୍ଖ ବାଜା ବାଜାରେ ପୁରା ସବୁ ଶବ୍ଦ ଶୁଭ, ଭୁବନେଶ୍ୱର ପୁରା ଦୋହଲିବ। ମୁଁ ଆପଣଙ୍କୁ ପୁରା ଦେଖେଇବି ପୁରା ଲାଷ୍ଟ ଯେତେବେଳେ ଭସାଣି ହବ ସେଦିନ ପୁରା ଏଇଠି ଲାଇନ୍ ଅପ୍ ହେଇଯିବ ପୁରା। ଏଇଠି ସବୁ ମେଢ ମାନଙ୍କର ପୁରା ମୂର୍ତ୍ତି ମାନଙ୍କ ମେଢ ପୁରା ଲାଇନ୍ ଅପ୍, ଅଲଗା ପ୍ରକାର ପୁରା ଦେଖିବେ ଆପଣ, ଖାଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୂର୍ତ୍ତି ଆଉ ମେଢ ଯାଉଥିବ।
ଲାଇଟ୍ ଅଫ୍। ଏଇଟା ଯାଉଛି।
ଏବେ ଆମେ ଫାଇନାଲି ପହଞ୍ଚି ସାରିଛେ ବାଣୀ ବିହାର। ବାଣୀ ବିହାରରୁ ଆମେ ଏବେ କୁଆଡ଼େ ଯିବା? ମଞ୍ଚେଶ୍ୱର ଦେଇକି ଭାବୁଛୁ ଆମେ ରସୁଲଗଡ଼ ଗୋଟେ ରାଇଡ୍ ମାରିକି ଯିବା। ବ୍ରିଜ ଉପରେ ଯିବା ନା?
ପୁରା ଭିଉଟା ବି ଭଲ ଅଛି।
ହଁ, ବ୍ରିଜ ଉପରେ ଭ୍ୟୁଟା ମସ୍ତ ଆସେ ପୁରା ଭୁବନେଶ୍ୱର। ନା, ଆମେ ଏପଟେ ଯିବା। ଦେଖିବା, ଆମେ ପ୍ଲାନ୍ ତ ଏତେ ବି କିଛି ପ୍ଲାନ୍ ନାହିଁ କୁଆଡ଼େ ଯିବାକୁ। ଆମେ ଭାବୁଛୁ ଏକ୍ସପ୍ଲାନେଡ୍, ରସୁଲଗଡ଼ ଯିବୁ, ଏକ୍ସପ୍ଲାନେଡ୍କୁ ଦେଖିବୁ ନା ଏପଟେ ଖଣ୍ଡଗିରି ରୋଡ ଯିବୁ। ଆପଣ ଭାବୁଛି ମୁଁ ଦିଟାକୁ କ୍ୟାପଚର କରିଦେବି, ଆପଣଙ୍କୁ ମୁଁ ଦିଟାକୁ ଦେଖେଇଦେବି। ଏଇଠି ପୁରା ବସ୍ ଏଇଟା ବାଣୀ ବିହାର, ଏଇଠି ସବୁ ବସ୍ ଏଇଠି ଆସି ଲାଗିବ। ବରମୁଣ୍ଡାରେ ଏଇଠିକି ଆସିବ। ଏଇଟା ବସ୍ ଷ୍ଟାଣ୍ଡ ଅଛି ନା, ଯେତିକି ସବୁ ମାନେ ବାହାରେ ଆମ ଓଡ଼ିଶା ବାହାରରୁ ଯୋଉମାନେ ଆସୁଛନ୍ତି କି ଓଡ଼ିଶା ବାହାରକୁ ଯିଏ ଯାଉଛନ୍ତି, ତ ଏଇଠି ସବୁ ମାନେ ବସ୍ ଷ୍ଟପ୍ ରୁହେ, ଏଇଠି ବସିକି ସବୁ ଯାଆନ୍ତି। ଆମ ଓଡ଼ିଶା ବାହାରେ ବି, ଓଡ଼ିଶା ଭିତରେ ବି, ଆମ ଓଡ଼ିଶା ଭିତରେ ମାନଙ୍କର ବହୁତ ଲୋକ ବି ଏଇଠି ଭୁବନେଶ୍ୱର ରହୁଛନ୍ତି କିଛି କାମ ପାଇଁ, ତାଙ୍କର କିଛି ପ୍ରୋବ୍ଲେମ ଅଛି, ସେଇମାନେ ବି ଏଇଠି କାମ କରିକି ରହୁଛନ୍ତି। ଠିକ ମାନେ ସବୁ ଫେଷ୍ଟିଭାଲ ହେଲେ ଗାଁକୁ ଯାଆନ୍ତି, ମାନେ ଘରେ ଯେମିତି ଖୁସି ସବୁ ଏକାଠି ଯେମିତି ଖୁସି ଲାଗେ, ମାନେ ଆମ ଏକାଠି ହେଇଗଲେ ଫ୍ୟାମିଲି ସବୁ ଗେଟ୍ ଟୁଗେଦର ହେଲେ କେମିତି ଖୁସି ଲାଗେ, ସେମିତି ଆଉ ସେମିତି ଯାଆନ୍ତି। ରସୁଲଗଡ଼ରେ ଅଲଗା ପ୍ରକାର ଭାଇ ଦୁର୍ଗା ପୂଜା ହୁଏ, ବହୁତ ବଡ ମେଢ ହୁଏ। ଆଉ ମୂର୍ତ୍ତି ବି ସୁନା, ଆମର ଚାନ୍ଦି ନା ଚାନ୍ଦି ଆଉ ସୁନା ମେଢ ହୁଏ।
ଚାନ୍ଦି ଆଉ ସୁନା ଲାଗେ।
ତ ସେଇଟା ବି ଦେଖିବା କଣ କାମ କେମିତି କଣ ହେଇଛି ଆମ ମେଢ ଫେଢ ଆଉ ଡେକୋରେଟ କେମିତି କଣ ହେଇଛି। ଏଇ ରୋଡ ଆମେ ଉପରକୁ ଗଲେ କଟକ ରୋଡ, ତ ତଳେ ରସୁଲଗଡ଼ ତ ତଳେ ବି ରୋଡ ଅଛି କଟକ ଯିବାକୁ। ଆଉ ଏଇଟା ଟିକେ ଖାଲି ରୋଡ ଟା ନା, ଓଭରବ୍ରିଜ ଗଲେ ଟିକେ ଖାଲି ଖାଲି ଟିକେ ଭଲ ଲାଗିବ। ଏଇଟା କିନ୍ତୁ ବହୁତ ଗହଳି ରୋଡ, ଭିତରେ ପୁରା ମାନେ ଭିଡ ମାନଙ୍କରେ ମାନେ ଯିଏ ଯାଇକି ଯିବାକୁ ପଡିବ, ବହୁତ ଭିଡ, ବହୁତ ଦୋକାନ ବଜାର ବି ପଡେ। ଏଇଠି ପୁରା ସିଧା ରୋଡ। ହଁ, ତ ଏଇଠି ବି ଆମର ସରିଲାଣି ସବୁ ଡେକୋରେଟ। ହଁ, ଏଠି ଦୋଳି ଫୋଳି ଲାଗୁଛି ଏବେ। ଭାଇନା ଭାଇ କୋଉ ଉପରେ ଚଢିଛନ୍ତି ଦେଖନ୍ତୁ, ଭାଇନା ପୁରା ଉପରେ ମଝିରେ ଚଢିଛନ୍ତି। ମୁଁ କେମିତି ଡର କେମିତି ଲାଗୁଛି, କାହିଁକି ଅଭ୍ୟାସ ଗୋଟେ ହେଇଗଲାଣି ନା। ତ ଏଇଠି ବି ଡେକୋରେଟ ସରିଲାଣି। ଏଇଠି ଆମର ବହୁତ ବହୁତ ସେଲିବ୍ରିଟି ଆସନ୍ତି, ଏଇଠି ପ୍ରୋଗ୍ରାମ ଫୋଗ୍ରାମ ହୁଏ, ଷ୍ଟେଜ ପ୍ରୋଗ୍ରାମ। ରସୁଲଗଡ଼ରେ ଆମର ଏଇଠି ଲାଇଟିଂ ବି ସରିଯାଇଛି। ଆମର ଏଇଠି ତାପରେ ଚାଇନିଜ ଯୋଉ ନେପାଳର ଗୋଟେ ଅଛି ଆଶ୍ରମ, ସେମିତି ଲାଗୁଛି, ନେପାଳ ଚାଇନାର ବହୁତ ସୁନ୍ଦର ଡେକୋରେଟ ହେଇଛି। ଏବେ ଭିଡ଼ ଦେଖୁଛନ୍ତି ଏଇଠି।
कौन है ये लोग?
ଦଶହରା ଟାଇମରେ ତ ହଜିଯିବେ ଆପଣ। ଯେମିତି ହେଲେ ଆସନ୍ତୁ। ଆପଣ ଏଇ ଭିଡ଼ିଓରେ ଯୋଉଠି ବି ଦେଖୁଛନ୍ତି ଆପଣ, ଓଡ଼ିଶା ଭିତରେ ୟା ଓଡ଼ିଶା ବାହାରେ ବି କି ଯୋଉଠି ବି ଦେଖୁଛନ୍ତି ଆପଣ, ଯେମିତି ହେଲେ ବି ମାନେ ଥରେ ବି ଆସନ୍ତୁ ଏ ଫେଷ୍ଟିଭାଲ ଟାଇମରେ, ଥରେ ଭୁବନେଶ୍ୱର ଆସନ୍ତୁ। ତ ଏବେ ଏକ୍ସପ୍ଲାନେଡ୍ ମୁଁ ଯାଇପାରିବିନି, ବହୁତ ଭିଡ଼ ହେଇଛି, ରସ୍ ମାନେ ଅଲଗା ପ୍ରକାର ରସ୍, ଯାଇ ହେବନି। ଆମେ ଏ ଉପରେ ଓଭରବ୍ରିଜ ଦେଇ ପଳେଇବା। ତ ଗାଇସ୍, ଆପଣ ତ ଦେଖିପାରୁଥିବେ ଅଲଗା ପ୍ରକାର, ଦେଖନ୍ତୁ କେତେ ଭିଡ଼, କାର ପୁରା ଲାଇନ୍ ଲାଗିଛି, କେତେ ଭିଡ଼ ୟାର। ଆମେ କିନ୍ତୁ ଏ ଭିଡ଼ରେ ଫସିକି ବାହାରିବୁ ଯେମିତି ହେଲେ ବି, ଭିଡ଼ରେ ଯଦି ରହିଯିବୁ ରହିଯିବୁ। ଆମେ ଏଇପଟେ ବ୍ରିଜ ଦେଇକି ଖଣ୍ଡଗିରି ପଳେଇବା। ଆଉ ମୋ ଗାଡି ବହୁତ ହିଟ୍ ମାରୁଛି ବେ। ତ ଆମେ ଡ୍ୟୁକ୍ 650 ଆମର ବିଲ ରାନୀ ବହୁତ ହିଟ୍ ଦଉଛି। ସେ ଖାଲି କହୁଛି ମତେ ଭଗ ଭଗ, ମତେ ଭାଇ ସ୍ଲୋ ଚଲାଅନି। ଅଲଗା ପ୍ରକାର ଭିଡ଼। ତ ଏବେ ଆମେ ପହଞ୍ଚି ସାରିଛୁ ନୟାପଲ୍ଲୀ ରୋଡ। ଆଉ ଏଇଟା ଆମର କଳିଙ୍ଗ ଷ୍ଟାଡିୟମର ପଛ ଗେଟ୍। ଏଇଟା ଆମ କଳିଙ୍ଗ ଷ୍ଟାଡିୟମ, ଆଉ ଏଇଟା କଳିଙ୍ଗ, ହଁ, ଏଇଟା ଷ୍ଟାଡିୟମ। ଆଉ ଏ ଷ୍ଟାଡିୟମର ଏଇଟା ଆମର ହଷ୍ଟେଲ। ଯେତିକି ସବୁ ମାନେ ଗାଁ, କନ୍ଧମାଳ, ଯେତିକି ସବୁ ଇଏ ଆଦିବାସୀ ଅଞ୍ଚଳରେ ସବୁ ପିଲା ଗୁଡ଼ା ଆସୁଛନ୍ତି, ଏଇଠି ଆସି ହଷ୍ଟେଲରେ ମାନେ ଫ୍ରିରେ ସବୁ ଫ୍ରି ପାଠ ପଢା, ଫ୍ରି ରହିବା ଖାଇବା, ତାଙ୍କର କିଛି ବି ଫି ପଡୁନି। ଆମର ନୟାପଲ୍ଲୀ ଏଇଠି ବି ଆମର ଦୁର୍ଗା ପୂଜା ଅଲଗା ପ୍ରକାର ହୁଏ। ଆଉ ଏଇ ରୋଡରେ ଦିନ ମାନେ 2 ଦିନ ତଳେ ମତେ ଏଇଠି ମାନେ ଆମକୁ ଆମେ ରାତିରେ ଗୋଟେ ଆସିଥିଲୁ ଭିଡିଓ ସୁଟ୍ କରିବାକୁ, ଆମକୁ ଏଇଠି ପୋଲିସ ରଖିଦେଇଥିଲେ ନା, କାହିଁକି ନା
ଆଉ ଏ ଟ୍ରେନରେ ବି ଘରକୁ ଛାଡ଼ିଦେଲେ। ଆମେ ରାତି 12ଟାରେ ସେଦିନ ଘରକୁ।
ଆମେ ସେଦିନ ରାତି 12ଟାରେ ଘରକୁ ଯାଇଛୁ, ଆମକୁ ମାନେ ପୋଲିସ ଷ୍ଟେସନରେ ବସେଇ ଦେଲେ, କାହିଁକି ନା କିଛିଟା ମାନେ କେଟିଏମ୍, ଏଇ କେଟିଏମ୍ ଗାଡିରେ, କେଟିଏମ୍ ଗାଡି କିଛି ମୁଁ ଜାଣିନି କୋଉ ଗାଡି କଣ କୋଉ ମଡେଲ, ଆମକୁ କହିଲେ ଯେ ପୋଲିସ ବାଲା କେଟିଏମ୍ ଗାଡିରେ ଆଗରେ ଚୋରି ହେଇଛି, ଚୋରି, ହଁ, କେଟିଏମ୍ ଗ୍ୟାଙ୍ଗ ବି କିଛି ଗୋଟେ ହେଇଯାଇଛି।
ଗ୍ୟାଙ୍ଗ କିଛି ଗୋଟେ କରିବି।
ତ ସେଇମାନେ ଧରିବା ପାଇଁ ମାନେ ସବୁ କେଟିଏମ୍ ଗାଡି ଆଉ ମାନେ ସ୍ପୋର୍ଟ ଲାଇକ୍ ପଲସର ବଗେରା ବଗେରା ଯୋଉ ବି ଗାଡି ଅଛି, ଗିକ୍ସର ବଗେରା ଯେତିକି ସବୁ ମାନେ ଅଛି ଷ୍ଟ୍ରିଟ୍ ଗାଡି, ଷ୍ଟ୍ରିଟ୍ ବାଇକ୍, ତ ତାକୁ ସବୁ ଧରା ହଉଥିଲା। ତ ଆମକୁ ବି ରଖିଦେଇଥିଲେ ରାତି 12ଟା ଯାଏ। ଆମେ କହିଲେ ରାତି 12ଟା ଯାଏ, ଆମେ ରାତି 12ଟା ଯାଏ ବସିଥିଲୁ ପୁରା ଥାନାରେ। ପଛରେ ଆମକୁ କହିଲେ ଯେ କିଛି ଇନକ୍ୱାରି ଫିନକ୍ୱାରି ହବ, ଆମେ ଏଇଠି ବସିଥାଉ। ଆମ ଗାଡ଼ିଟାକୁ ସିଜ୍ ହେଇଯାଇଥିଲା। ତ ଆମେ ବି ଚୋର ନୁହଁ, ଆମର ସବୁ ଡକୁମେଣ୍ଟ ବି ଅଛି। ଆମକୁ ପୁରା ମାନେ ଆମ ଫୋନ ଫୋନ ସବୁ ରଖିଦେଲେ, ଆମେ ମାନେ ଘରୁ ବି ମୁଁ ଫୋନ କରିପାରିଲିନି, ଏତେ ଏମିତି ପ୍ରୋବ୍ଲେମ ପକେଇଥିଲେ। ଆମେ କହିଲୁ ସାର୍ ଆମେ ତ ଚୋର ନୁହଁ, ଆମ ଘରକୁ କଲ୍ କରିବାକୁ ଦିଅନ୍ତୁ, ଆମେ ସବୁ ଡକୁମେଣ୍ଟ ନେଇକି ଆସିବୁ। ତ ସେ ଆମକୁ ଫୋନ ବି ଦଉନଥିଲେ କଲ୍ କରିବାକୁ। ତାପରେ କିଛି ଗୋଟେ ଅଙ୍କଲ ଥିଲେ, ତାଙ୍କୁ ଆମେ କହିଲୁ, ଗୋଟେ ପୋଲିସ ଅଙ୍କଲ ଭଲ ବି ଥିଲେ, ତ ତାଙ୍କୁ ଆମେ କହିଲୁ ସାର୍ ଆମର କିଛି ଭୁଲ ନାହିଁ, ଏ ସେ ସେ କହିଲେ ଘରକୁ କଲ୍ କରିବାକୁ ଦେଲେ। ତ ଫାଇନାଲି ଆମେ ଘରକୁ କଲ୍ କଲୁ। ଘର ଲୋକ ଆମର ବହୁତ ବ୍ୟସ୍ତ ବି ହେଇଯାଇଥିଲେ, ଏତେ ରାତି ନାହିଁ କୁଆଡ଼େ ଗଲା। ତ ମାନେ ଅଲଗା ପ୍ରକାର ଥଟ୍ ଆସିବ ନା ମନରେ, ମାନେ ମୁଁ ଛୋଟ ଅଛି ନା, ଛୋଟବେଳେ ମାନେ 18 ଜଷ୍ଟ, ତ ଭାବୁଥିବେ କଣ ଆକ୍ସିଡେଣ୍ଟ ହେଇଗଲା କି ନା କିଛି ହେଇଗଲା, ତ ମାନେ ଅଲଗା ପ୍ରକାର ଥଟ୍ସ ଆସିବ ନା ପ୍ୟାରେଣ୍ଟସ୍ ମାନଙ୍କର ଯାହାହେଲେ ବି। ତ ସେ ଅଙ୍କଲ ଆମକୁ ହେଲ୍ପ କଲେ, ଆମେ ଘରକୁ ଫାଇନାଲି ଫୋନ କଲି, ସେ ଡକ୍ୟୁମେଣ୍ଟ ବଗେରା ନେଇକି ଆଇଲେ। ତ ସେ ପୋଲିସ ବାଲା ବି ସରି, ମାନେ ଯିଏ ଅଛନ୍ତି ଇନଚାର୍ଜ ଥିଲେ, ସେ ଆମକୁ ସରି କହିଲେ ଏମିତି ବିହେଭିୟର ପାଇଁ। ତ ଭୁଲ କରିଦେଲେ ନା, ଆମେ ତ ଚୋର ନୁହଁ, ଆମେ ମାନେ ଷ୍ଟୁଡେଣ୍ଟ ଯାହାହେଲେ ବି। ଆମେ ତ ଆମକୁ ଯଦି ଆମେ ଚୋର ଆମେ ଧରି ବି ଦେଇଛନ୍ତି କିଛି ଇନକ୍ୱାରି ପାଇଁ, ଆମକୁ ତ ଘରକୁ ଆଟଲିଷ୍ଟ କଲ୍ କରିବା ଦେଇଥାନ୍ତେ। ଏମିତି ବି ଏଇଟା ଠିକ କଥା ନୁହଁ। କିଛି ବି ମାନେ ଇନସାନିୟତ ଥିବା ଦରକାର। ଆପଣମାନେ ବି ମାନେ ଆପଣ ବି ମୁଁ ମାନେ ମୋ ବାପା ଏଜର ହେବେ କି ଆପଣ ବି ପୁଅ ମୋ ସାଙ୍ଗର ହେବ, ଏମିତି ତ କରିବେନି ନା ତାଙ୍କ ସହିତ, ସିଏ ବି ଦିନେ ପ୍ରୋବ୍ଲେମ ପଡିବ। ଏମିତି କଣ ହବା ଠିକ? ସେ ତାପରେ ସେ ରିଏଲାଇଜ କଲେ ଏମିତି ଭୁଲ କରିଛନ୍ତି। ଛାଡ଼, ଯାହା ହେଇଯାଇଛି ହେଇଯାଇଛି। ତ ଏବେ ଆମେ ଖଣ୍ଡଗିରି ସିଧା ଯିବା। ଆଉ ମୁଁ ଆପଣମାନଙ୍କୁ କହିଦଉଛି, ମୁଁ ପୁରା ଖୁଲମ ଖୁଲା ମାନେ ପୁରା ପ୍ରି ପ୍ଲାନ୍ ପିଲା, ଡାଇରେକ୍ଟ ଯାହା ଗୋଟେ ମୁହଁରେ। ମୋର ସେମିତି କିଛି ନାହିଁ ଯେ ସ୍କ୍ରିପ୍ଟେଡ୍ କରିକି, ମାନେ ଆଗରୁ କିଛି ଭାବିକି ରଖିଥିବେ, ତାକୁ ସ୍କ୍ରିପ୍ଟେଡ୍ କରିବେ। ତ ଯେମିତିକି ଆଜି ମୋର ପ୍ଲାନ୍ ଥିଲା ପୁରା ଭୁବନେଶ୍ୱର କ୍ୟାପଚର୍ କରିବାକୁ, ତ ବ୍ୟାଡଲି ଆମେ ଆଜି କରିପାରୁନୁ, କାହିଁକିନା ସବୁ ଠିକ୍ଠାକ୍ ଚାଲିଥିଲା, ରାଇଡ୍ ବି ଚାଲିଥିଲା, ସବୁ ଠିକ୍ଠାକ୍ ଚାଲିଥିଲା, ଭିଡ଼ିଓ ବଗେରା। ଆଉ ବାଟରେ ଜଷ୍ଟ ଆମେ ନୟାପଲ୍ଲୀ କ୍ରସ୍ କରିଥିଲୁ, ମାନେ ଫୋନ୍ର କିଛି ଇସ୍ୟୁ ଦେଖେଇଲା, ଫୋନ୍ ଅପ୍ ଡାଉନ୍ ହେଲା, ସ୍କ୍ରିନ୍ ଅଫ୍ ଅନ୍ ଏମିତି ହେଲା। ତାପରେ ଦେଖିଲା ବେଳକୁ ପୁରା ଏବେ ଗାଡ଼ିଟା ରଖିଲି, ତାପରେ ଦେଖିଲା ବେଳକୁ ଫୋନ୍ ପୁରା ଅଫ୍ ହେଇଯାଇଛି, ମାନେ ସ୍କ୍ରିନ୍ ଫ୍ରିନ୍ କିଛି ବି ଅନ୍ ହେଉନି। ତାପରେ ଗୋଟେ ସାଙ୍ଗ ମୁଁ କଲ୍ କଲି, ତା ପାଖକୁ ଆସିଥିଲି ଏବେ। ମାନେ ଏବେ ଆମେ ଅଛୁ ଶିଶୁ ଭବନ, ତ ଆମେ ଦେଖିବୁ ଏଇଟା ଆମର ଏକାମ୍ର କ୍ଷେତ୍ର। ତ ଏଇଠି ଭିଡ଼ିଓ ବଗେରା ସମସ୍ତେ କରିଥିଲି, କହିଥିଲି ଯେଉଁ ଆମେ ବସିଛୁ, ସେ ସାଙ୍ଗ ଏଇଠିକି ଆସିଥିଲା, କହିଲା ଯେ ତୋ ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ଭିଡ଼ିଓ ବଗେରା ଏତେ ସବୁ ଆପ୍ ଫାପ୍ ଅଛି ସବୁ କାଟିବାକୁ ପଡ଼ିବ। ତ ମନ ବି ଦୁଃଖ ଲାଗୁଛି, ସବୁ ଜିନିଷ ଏତେ କଷ୍ଟରେ ଭିଡ଼ିଓ ବଗେରା କରିଥିଲି, ସବୁ କାଟିବାକୁ ପଡ଼ିଲା। କିଛି ନାହିଁ, ଚଳିବ, ଲାଇଫ୍ରେ ତ ବା ବ୍ୟାଡ୍ ଲକ୍ ଚାଲିଛି, ସେଥିରେ କିଛି ନାହିଁ। ତ ଆପଣଙ୍କୁ ଯେମିତି ମୁଁ କହିଥିଲି ସବୁ କ୍ୟାପଚର୍ କରିବାକୁ, ମାନେ ପୁରା ଭୁବନେଶ୍ୱର, ତ କରିପାରିଲିନି, ତା ପାଇଁ ସରି। ନେକ୍ସଟ ଭିଡ଼ିଓରେ ମୁଁ ଯେମିତି ହେଲେ ବି ଆପଣଙ୍କୁ ପୁରା ଭୁବନେଶ୍ୱରର ଭିଡ଼ିଓ କ୍ୟାପଚର୍ କରି ଦେଖେଇବି, ଯେମିତି ହେଲେ ବି। ଯାହା ବି ଭୁଲ ହେଇଛି, ଆଜିର ଭୁଲ ପାଇଁ କ୍ଷମା କରିଦେବେ। ତ ଆଜି ଯେତିକି ଭିଡ଼ିଓ ହେଇଛି ବହୁତ ଭଲ ଭିଡ଼ିଓ ହେଇଛି, ଆପଣ ଯାଇକି ଦେଖନ୍ତୁ। ଆଉ କିଛି ବି ଭୁଲ ଥିବ କମେଣ୍ଟରେ କହିବେ। ଆଉ ଫାଷ୍ଟ ଯେଉଁ ଭିଡ଼ିଓ କରିଥିଲି ତାଠୁ ବି ବହୁତ ବେଟର୍ କରିଛି। ଆଉ ଯାହା ବି ହଉ ଦେଖିବେ, ଆଉ ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ହେଇଥିବ କମେଣ୍ଟରେ କହିବେ, ଆଉ କିଛି ଭୁଲ ବି ହେଇଥିବ କମେଣ୍ଟରେ କହିବେ। ଆଉ ଯଦି ଚ୍ୟାନେଲ୍ ପ୍ରଥମ ଥର ଥିବେ ଯଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଲକ୍ ତ ଖରାପ, ତ ଦେଖା ହେବା ନେକ୍ସଟ ଗୋଟେ ବମ୍ ଭିଡ଼ିଓରେ।